Hello everyone, welcome to this class. ଆଜି ଆମେ ଏହି କ୍ଲାସରେ RI, ARI, Amin, Statistical Field Surveyor and ICDS ସୁପରଭାଇଜରର combined examination, ଏହାର ମେନ୍ସ ଏକ୍ଜାମ ପାଇଁ କମ୍ପ୍ୟୁଟରର ମକ୍ ଟେଷ୍ଟ 2 ଡିସ୍କସନ୍ କରିବା। ଏଥିରେ ଆପଣଙ୍କର 40 କ୍ୱେଶ୍ଚିନ୍ସ ରହିଛି, 40 ମାର୍କସ୍। ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଓକେ, ଏବଂ ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। What is the shortcut key used to superscript in MS Word? Try କରିବା, which option ହେଇଯିବ right answer? ମାଇକ୍ରୋସଫ୍ଟର ୱାର୍ଡରେ ସୁପରସ୍କ୍ରିପ୍ଟ କରିବା ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ସୁପରସ୍କ୍ରିପ୍ଟ କ'ଣ? ଲାଇକ୍ ଦେଖନ୍ତୁ, ମୁଁ ଲେଖିବି x ର ସ୍କୋୟାର, x ର ପାୱାର କ୍ୟୁବ୍, ତ ଏଇଟାକୁ କୁହାଯିବ ସୁପରସ୍କ୍ରିପ୍ଟ। ତ ଏଥିପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ଏଥିପାଇଁ ଆପଣ କଣ୍ଟ୍ରୋଲ ଦେନ୍ ସିଫ୍ଟ ଏହା ସହିତ ପ୍ଲସ୍ ସାଇନ୍କୁ ୟୁଜ୍ କରନ୍ତି। ଅପସନ୍ ଏ ହେବ right answer. Okay, control plus shift plus plus ସାଇନ୍କୁ use କରାଯାଏ। That is ଆପଣଙ୍କର ସୁପରସ୍କ୍ରିପ୍ଟ ହେବାର ସର୍ଟକଟ୍ କି। ଯଦି ପରୀକ୍ଷାରେ ଆସିବ ସବସ୍କ୍ରିପ୍ଟ, ଯେମିତି ସୁପରସ୍କ୍ରିପ୍ଟ ଅଛି ସେମିତି ସବସ୍କ୍ରିପ୍ଟ ମଧ୍ୟ ଅଛି। ସବସ୍କ୍ରିପ୍ଟ କେମିତି ହେଇପାରିବ କୁହନ୍ତୁ? ସବସ୍କ୍ରିପ୍ଟ ମାନେ କ'ଣ? ଯେମିତି ମୁଁ ଲେଖିବି x2, okay, y2, ଏଇଟା ହେଉଛି ସବସ୍କ୍ରିପ୍ଟ। ତ ଏହାର ସର୍ଟକଟ୍ କି ହେଉଛି control plus equal sign, that is ଆପଣଙ୍କର ସବସ୍କ୍ରିପ୍ଟ ହେବ। ମନେ ରଖନ୍ତୁ, ଯଦି ସୁପରସ୍କ୍ରିପ୍ଟ ହେବ ତାହେଲେ control shift plus sign, and ଯଦି ସବସ୍କ୍ରିପ୍ଟ କରିବା ପାଇଁ ପ୍ରଶ୍ନ ଆସେ ତାହେଲେ କଣ୍ଟ୍ରୋଲ ସହିତ ଇକ୍ୱାଲ ସାଇନ୍। ଓକେ, ମାଇକ୍ରୋସଫ୍ଟ ୱାର୍ଡରେ option A is your right answer. Next question, question number 2 try କରନ୍ତୁ। The Windows file system NTFS stands for? NTFS ର ଫୁଲ ଫର୍ମ କ'ଣ ହୋଇଯିବ କହିବା? NTFS ହେଉଛି ଏକ ୱିଣ୍ଡୋଜ ଫାଇଲ ସିଷ୍ଟମ। ତ ଏହାର ଫୁଲ ଫର୍ମ ହେଉଛି New Technology File System. Option D is your right answer. New Technology File System, NTFS କ'ଣ ହେଇଯିବ? ନ୍ୟୁ ଟେକ୍ନୋଲୋଜି ଫାଇଲ ସିଷ୍ଟମ ଅଟେ। That is କ'ଣ? ଗୋଟେ ୱିଣ୍ଡୋଜର ଫାଇଲ ସିଷ୍ଟମ ଅଟେ। It means simple ଭାଷାରେ ଯଦି ଆପଣ ବୁଝିବେ, NTFS ହେଉଛି ଗୋଟେ ପ୍ରପର୍ଟି ଅର୍ ୱିଣ୍ଡୋଜ କ'ଣ କରିବ? ଅର୍ଗାନାଇଜ କରିବ, ଷ୍ଟୋର କରିବ ଫାଇଲକୁ। ସେଇଟା ହାର୍ଡ ଡ୍ରାଇଭରେ ହେଇପାରେ କିମ୍ବା USB ରେ ହେଇପାରେ। ସିମ୍ପଲି ବୁଝନ୍ତୁ, ଗୋଟେ ପ୍ରପର୍ଟି NTFS। Okay, next ଯିବା question number 3. To open a new document, you can press dash key combination. କୁହନ୍ତୁ ଦେଖିବା, ନ୍ୟୁ ଡକୁମେଣ୍ଟ ଓପେନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? New document, control N. Option B ସମସ୍ତେ ଚୁଜ୍ କରିଛନ୍ତି। ଅପସନ୍ ବି ହେବ right answer. Control plus N is your right answer. Next try କରନ୍ତୁ question number 4. Dash is any mechanism which bypass a normal security check or encryption in a computer. Which option is your right answer? It means ଆପଣ ଯଦି ଏଇ ପ୍ରଶ୍ନଟିକୁ ବୁଝିବା ପାଇଁ ଚାହିଁବେ, ସେ ଏହା ପଚାରୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ମେକାନିଜମ ଜରିଆରେ which bypass କରିବ a normal security check ହେଇପାରେ or encryption ହେଇପାରେ in a computer. Means hidden method କୁ ୟୁଜ କରି unauthorized access ହବ और ଆପଣ ସିମ୍ପଲି ଯଦି ବୁଝିବେ, that is secretly enter ହବ। Secretly enter ହବ ତ ସେଇଟାକୁ ଆପଣଙ୍କ କମ୍ପ୍ୟୁଟରର କ'ଣ ଆଣ୍ଟିଭାଇରସ୍ ଡିଟେକ୍ଟ କରିପାରିବ ନାହିଁ। ତ ସେଇ ମେକାନିଜମକୁ କ'ଣ କୁହାଯାଏ? ବ୍ୟାକଡୋର କୁହାଯାଏ। ବ୍ୟାକଡୋର କୁହାଯାଏ। ବ୍ୟାକଡୋର ଦ୍ୱାରା କ'ଣ ହବ? ଆପଣଙ୍କ କମ୍ପ୍ୟୁଟରରେ ଭାଇରସ ଆଟାକ୍ ହବ। ଠିକ ଅଛି, ମିଲିସିୟସ୍ ଆଟାକ୍ ହବ। That is backdoor mechanism, ମନେ ରଖନ୍ତୁ। Next question number 5. After finishing your edits on a document, you need to perform dash action to make the changes permanent. ଆପଣ ଯେତେବେଳେ ଏଡିଟ୍ କରନ୍ତି, ଏଡିଟ୍ କରିବା ପରେ ଆପଣଙ୍କ ଡକୁମେଣ୍ଟରେ ଆପଣ କ'ଣ ଆକ୍ସନ୍ ପରଫର୍ମ କରିବେ ସୋ that ସେଇଟା ପରମାନେଣ୍ଟ ରହିବ?
ଏଡିଟ୍ କରିବେ, ଏଡିଟ୍ କରିବା ପରେ ସେଭ୍ ଆକ୍ସନକୁ ପରଫର୍ମ କରାଯାଏ। ଅପସନ୍ ବି ହେବ right answer. Which option? Option B, save is your right answer. ମନେ ରଖନ୍ତୁ, ଆପଣ କ'ଣ କରିବେ? ସେଭ୍ କୁ ପରଫର୍ମ କରନ୍ତି। ଓକେ, ଅପସନ୍ ବି ସମସ୍ତେ ଚୁଜ୍ କରିଛନ୍ତି, ମନେ ରଖିବା ଏଇଟା। Next question number 6, the computer initial diagnostic test POST stands for କ'ଣ ହବ କହିବା? POST, poster full form କ'ଣ ହେଇଯିବ କୁହନ୍ତୁ? What is the full form of POST? Post ର full form କ'ଣ ହେଇଯିବ? Power on self test. Option C ହୋଇଯିବ right answer. Power on self test ହେଉଛି ପୋଷ୍ଟର କାମ। It means ଗୋଟେ ଡାଇଗ୍ନୋଷ୍ଟିକ ପ୍ରୋସେସ ଯାହା ଆପଣଙ୍କର କମ୍ପ୍ୟୁଟର ଯେତେବେଳେ ଆପଣ ରନ୍ କରନ୍ତି, it means ଆପଣଙ୍କର ଯେତେବେଳେ ଅପରେଟିଂ ସିଷ୍ଟମଟା ଆକ୍ଟିଭ ହୁଏ, ଲାଇକ୍ କ'ଣ ଆପଣଙ୍କର basic input and output system active ହୁଏ, ବାୟୋସ୍। ତ ଏଇ ପୋଷ୍ଟର କାମ ହେଉଛି ହାର୍ଡୱେର ଠିକ୍ ଅଛି ନା ନାହିଁ, ଆପଣଙ୍କର ସଫ୍ଟୱେର ଠିକ୍ ଚାଲିଛି କି ନାହିଁ, ଠିକ୍ ଅଛି। It means କ'ଣ, ସବୁ ଜିନିଷ ଠିକ୍ ଅଛି କି ନାହିଁ ତାହା ଚେକ୍ କରିବ ଏହି ପୋଷ୍ଟର କାମ, that is power on self test. Option C ହୋଇଯିବ right answer. Next question number 7 try କରିବା। Microsoft Access is a dash software କୁହନ୍ତୁ। ମାଇକ୍ରୋସଫ୍ଟର ଏକ୍ସେସ୍ ଗୋଟିଏ କେଉଁ ପ୍ରକାରର ସଫ୍ଟୱେର ହେଇପାରିବ? RDBMS, NDBMS, HDBMS ନା ODBMS? ମାଇକ୍ରୋସଫ୍ଟର ଏକ୍ସେସ୍ ହେଉଛି ଏକ RDBMS software, means relational database management ସିଷ୍ଟମର ଗୋଟେ ସଫ୍ଟୱେର ଅଟେ। ଓକେ, ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଏକ ସଫ୍ଟୱେର ଅଟେ। Next, which of the following is not a default folder in MS Outlook? ମାଇକ୍ରୋସଫ୍ଟର Outlook ଆପଣ କୋଉଥିପାଇଁ ବ୍ୟବହାର କରନ୍ତି? ମାଇକ୍ରୋସଫ୍ଟର ଆଉଟଲୁକ୍କୁ ମେଲିଂସ୍ ପାଇଁ ବ୍ୟବହାର କରାଯାଏ। ଠିକ ଅଛି, ମେଲିଂସ୍ କ୍ଷେତ୍ରରେ ମାଇକ୍ରୋସଫ୍ଟର ଆଉଟଲୁକ୍କୁ ବ୍ୟବହାର କରାଯାଏ। ଏଥିରେ ଇନବକ୍ସ ରହିଛି, ଯାହା ମେସେଜ ଆପଣଙ୍କ ନିକଟକୁ ଆସେ, ଯାହା ଆପଣ ପଠାନ୍ତି, that is କ'ଣ ସେଣ୍ଟ ଆଇଟମ୍ସ। ସ୍ପାମ୍ କ'ଣ? ସ୍ପାମ୍ ହେଉଛି କିଛି ଅନଅଥରାଇଜଡ ଅର୍ କିଛି ଆପଣ କହିପାରିବେ ଆଡ୍ ପର୍ପଜରେ, ଆଡଭର୍ଟାଇଜମେଣ୍ଟ ପର୍ପଜରେ, ୱିଥାଉଟ୍ ଏକ୍ସେସରେ ଯଦି ଆପଣ ମେସେଜ ରିସିଭ୍ କରନ୍ତି, that is spam ଫୋଲ୍ଡରରେ ଆସିବ। ବଟ୍ ଆପଣଙ୍କର ଡାଉନଲୋଡ୍ସ ନାହିଁ, ତ ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ଡାଉନଲୋଡ୍ସ ଫୋଲ୍ଡର ଆପଣଙ୍କର ମାଇକ୍ରୋସଫ୍ଟର ଆଉଟଲୁକ୍ସରେ ଆପଣ ଦେଖିବା ପାଇଁ ପାଇବେ ନାହିଁ। ବୁଝିହେଲା? Next, how to create Venn diagram in MS Word? ଆପଣ ମାଇକ୍ରୋସଫ୍ଟ ୱାର୍ଡରେ ଭେନ୍ ଡାଇଗ୍ରାମକୁ କେମିତି କ୍ରିଏଟ୍ କରିପାରିବେ? ଭେନ୍ ଡାଇଗ୍ରାମ, which option ହେଇଯିବ ରାଇଟ୍ ଆନ୍ସର? ମାଇକ୍ରୋସଫ୍ଟର ୱାର୍ଡରେ ଭେନ୍ ଡାଇଗ୍ରାମକୁ କେମିତି କ୍ରିଏଟ୍ କରାଯିବ? ପ୍ରଥମେ ଆପଣ ଇନସର୍ଟକୁ ଯିବେ, ଦେନ୍ ସ୍ମାର୍ଟ ଆର୍ଟ ଗ୍ରୁପକୁ ଯାଇକି ଭେନ୍ ଡାଇଗ୍ରାମକୁ କ୍ରିଏଟ୍ କରିପାରିବେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ପ୍ରଥମେ ଇନସର୍ଟ ୱିଣ୍ଡୋ ଅର୍ ମେନୁ ଯାହାକୁ କୁହାଯାଏ, ଦେନ୍ ସ୍ମାର୍ଟ ଆର୍ଟର ଗ୍ରୁପକୁ ଯିବା, ଦେନ୍ ସେଇଠି ଆପଣ it means କ'ଣ ସ୍ମାର୍ଟ ଆର୍ଟକୁ ଯିବା, ଦେନ୍ ଭେନ୍ ଡାଇଗ୍ରାମକୁ ଆକ୍ସେସ୍ କରାଯାଇପାରିବ। Next, laser, dot matrix, inkjet, line are some of the types of କ'ଣ ଅଟେ? Laser, dot matrix, inkjet, line ଗୋଟିଏ ଗୋଟିଏ ପ୍ରିଣ୍ଟର ଅଟନ୍ତି। ଅପସନ୍ ବି ପ୍ରିଣ୍ଟର ହୋଇଯିବ ରାଇଟ୍ ଆନ୍ସର। ତ ଗୋଟିଏ ଗୋଟିଏ କ'ଣ ଅଟନ୍ତି? ପ୍ରିଣ୍ଟର ଅଟନ୍ତି। ମନେ ରଖନ୍ତୁ, laser, dot matrix, inkjet, line ଗୋଟିଏ ଗୋଟିଏ ପ୍ରିଣ୍ଟର ଅଟନ୍ତି। What is a program in execution called? Program ଗୋଟେ ଏକ୍ଜିକ୍ୟୁସନ ହେବ, ଏହାକୁ କ'ଣ କୁହାଯିବ? ପ୍ରୋଗ୍ରାମ ଗୋଟେ ଏକ୍ଜିକ୍ୟୁସନ ହେବ means that is process, process କହିବା। ଅପସନ୍ ବି ହେବ right answer. Program execution called process କୁହାଯିବ। ଅପସନ୍ ବି ମନେ ରଖନ୍ତୁ। Next, what is the shortcut key for apply double underline in MS Word? Microsoft Word ରେ ଆପଣ ଡବଲ ଅଣ୍ଡରଲାଇନ୍ ଆପ୍ଲାଏ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ମାଇକ୍ରୋସଫ୍ଟ ୱାର୍ଡରେ ଡବଲ ଅଣ୍ଡରଲାଇନ୍ ଆପ୍ଲାଏ କରିବା ପାଇଁ that is control shift ସହିତ ଡି କୁ ପ୍ରେସ୍ କରାଯାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର। ମନେ ରଖନ୍ତୁ, Control Shift plus D. Okay, next, background color of a document is not visible in? ଗୋଟିଏ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡରେ ଥିବା କଲର ନିମ୍ନୋକ୍ତ ମଧ୍ୟରୁ କେଉଁ ଭ୍ୟୁରେ ଭିଜିବଲ ହେବ ନାହିଁ? It means ଦେଖାଯିବ ନାହିଁ, that is print preview ମୋଡରେ। ଅପସନ୍ ଡି ହେବ। ମନେ ରଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁ ମୋଡରେ ଗୋଟିଏ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡରେ ଥିବା କଲରକୁ ଆପଣ ଦେଖିପାରିବେ ନାହିଁ। ପ୍ରିଣ୍ଟ ପ୍ରିଭ୍ୟୁ କ'ଣ? ପ୍ରିଣ୍ଟ ପ୍ରିଭ୍ୟୁ ହେଉଛି ପ୍ରିଣ୍ଟ ବାହାର କରିବାର ପୂର୍ବ ଭ୍ୟୁଟା, that is print preview. Simply ବୁଝନ୍ତୁ, it means କାହିଁକି ପ୍ରିଣ୍ଟ ପ୍ରିଭ୍ୟୁ ନିଆଯାଏ? Because ଯେତେବେଳେ ଆପଣ ପ୍ରିଣ୍ଟ ବାହାର କରନ୍ତି, ଆପଣଙ୍କର ମାର୍ଜିନ୍ ଅର୍ ଆପଣ ଯାହା ବି ଡାଟାକୁ ସେଟ୍ କରିଛନ୍ତି, that is within the ପେଜ୍ରେ ଆପଣଙ୍କର ଆସେ କି ନାହିଁ, ସେଇଟାକୁ ଭ୍ୟୁ କରିବା ପାଇଁ ପ୍ରିଣ୍ଟ ପ୍ରିଭ୍ୟୁ କୁହାଯାଏ। Next question number 14 try କରନ୍ତୁ। Name the application under MS Office software bundle that we use to create audio visual presentation. Microsoft Office ର ଗୋଟେ ଏଟା ବଣ୍ଡଲ ଅଣ୍ଡରରେ ଆସିବ, ମାନେ ଗୋଟେ ପ୍ୟାକେଜ। ମାଇକ୍ରୋସଫ୍ଟ ଅଫିସର ଗୋଟେ ପ୍ୟାକେଜ ଯାହା କୋଉଥିପାଇଁ ବ୍ୟବହାର କରାଯାଏ ନା କ୍ରିଏଟ୍ କରାଯାଏ ଅଡିଓ ଭିଜୁଆଲ ପ୍ରେଜେଣ୍ଟେସନ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେଇଯିବ? ମାଇକ୍ରୋସଫ୍ଟର ପାୱାର ପଏଣ୍ଟ। ମାଇକ୍ରୋସଫ୍ଟର PowerPoint is your right answer. ଏକ୍ସେଲକୁ କୋଉଥିପାଇଁ ୟୁଜ୍ କରାଯାଏ? ସ୍ପ୍ରେଡସିଟ୍ ଫର କାଲକୁଲେସନ ପର୍ପଜରେ। ୱାର୍ଡକୁ, that is documentation, word processing ପାଇଁ। ଏକ୍ସେସକୁ ଡାଟାକୁ ଷ୍ଟୋର କରିବା ପାଇଁ, ଠିକ ଅଛି, ଗୋଟେ database. Next, in Microsoft Word you can enhance the look of an entire document by applying. କୁହନ୍ତୁ ଦେଖିବା। ମାଇକ୍ରୋସଫ୍ଟର ୱାର୍ଡରେ ଆପଣ ଡକୁମେଣ୍ଟକୁ ଏନହାନ୍ସ କରିବେ, ମିନ୍ସ କ'ଣ? ଟିକେ ଷ୍ଟାଇଲିଶ କରିବେ, ଟିକେ ସୁନ୍ଦର ଭାବରେ ଆପଣ ସେଇଟାକୁ କ୍ରିଏଟ୍ କରିବେ। ସେଥିପାଇଁ ଆପଣ ଥିମ୍ସକୁ ଏଡ୍ କରିପାରିବେ। ଆପ୍ଲାଇଂ ଥିମ୍ସକୁ ଯିବେ, ଡିଫରେଣ୍ଟ ଡିଫରେଣ୍ଟ ଥିମ୍ସ ରହିଛି, ସେଟାକୁ ଏଡ୍ କରିପାରିବେ। ଓକେ, ଦେନ୍ ଏଇଠି ରହିଲା ଆପଣଙ୍କର ୱାଟର ମାର୍କ କ'ଣ? ୱାଟର ମାର୍କ ହେଉଛି ପେଜର ବ୍ୟାକଗ୍ରାଉଣ୍ଡରେ, ମନେ ରଖନ୍ତୁ, ପେଜର ବ୍ୟାକଗ୍ରାଉଣ୍ଡରେ ଟ୍ରାନ୍ସପରେଣ୍ଟ ଟେକ୍ସଟ ଆପଣଙ୍କର ଦେଖିବା ପାଇଁ ମିଳେ, that is water mark. ସେମିତି ୱାର୍ଡ ଆର୍ଟ କ'ଣ? ୱାର୍ଡ ଆର୍ଟ ହେଉଛି ଏହା କିଛି ଡେକୋରେଟିଭ ଟେକ୍ସଟ କୁ ୱାର୍ଡ ଆର୍ଟ କୁହାଯାଏ। ଅପସନ ବି ହବ right answer. In computers, CAD stands for କ'ଣ ହବ କୁହନ୍ତୁ? CAD ର ଫୁଲ ଫର୍ମ କ'ଣ ହେଇଯିବ? CAD ର ଫୁଲ ଫର୍ମ କ'ଣ ହୋଇଯିବ କହିବା? In computers, CAD stands for, that is option, which option? CAD ହେଉଛି computer aided design ହବ, option B. Okay, CAD stands for computer aided design. Basically ଆପଣ ସଫ୍ଟୱେର କ୍ଷେତ୍ରରେ ଏଟାକୁ ୟୁଜ୍ କରନ୍ତି, ସିମ୍ପଲି ମନେ ରଖନ୍ତୁ। Next question number 17. Which of the following list the headings and their corresponding page numbers? ଆପଣ ହେଡିଂ ଏବଂ ହେଡିଂ ସହିତ ତାର ସେଇ ହେଡିଂଟା ବା ସେଇ ଟପିକଟା କେତେ ନମ୍ବର ପେଜରେ ଅଛି, ସେଇଟାକୁ ଆପଣ ଜାଣିବା ପାଇଁ କ'ଣ କରନ୍ତି? ଟେବଲ ଅଫ୍ କଣ୍ଟେଣ୍ଟସ୍ ୟୁଜ୍ କରନ୍ତି। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ସେଥିପାଇଁ ଟେବଲ ଅଫ୍ କଣ୍ଟେଣ୍ଟସକୁ ୟୁଜ୍ କରାଯାଏ। Next, the computer network LAN stands for କ'ଣ ହବ କୁହନ୍ତୁ? ଆପଣଙ୍କର ଯୋଉ କମ୍ପ୍ୟୁଟର ନେଟୱାର୍କରେ ଲାନ୍ ରହିଛି, ଏଇ ଲାନ୍ ର ଫୁଲ ଫର୍ମ ହେଉଛି local area network. Option B is your right answer. Local area network ହେଇଯିବ LAN ର full form. Next, which of the following options in Microsoft Excel can be used to print only a specific area or range of cells on a worksheet? ପ୍ରଶ୍ନ କ'ଣ କହିଲା? ମାଇକ୍ରୋସଫ୍ଟ ଏକ୍ସେଲ ର କ୍ୱେଶ୍ଚିନ୍। ମାଇକ୍ରୋସଫ୍ଟ ଏକ୍ସେଲ ରେ କ'ଣ ୟୁଜ୍ କରାଯାଏ? ୱାର୍କସିଟ୍ କୁ ୟୁଜ୍ କରାଯାଏ କି ନାହିଁ? ଓକେ, ତାହେଲେ ଏଇ ୱାର୍କସିଟ୍ ରେ ଆପଣ ପ୍ରିଣ୍ଟ କରିବେ କିଛି ସ୍ପେସିଫିକ ଏରିଆ ହେଇପାରିବ, ସେଇଟା ରେଞ୍ଜ ହେଇପାରିବ କାହାର? ସେଲ୍ର। ସେଥିପାଇଁ ଆପଣ କ'ଣ କରିବେ? ସେଥିପାଇଁ ଆପଣ ପ୍ରିଣ୍ଟ ଏରିଆକୁ ସିଲେକ୍ଟ କରିବେ, ପ୍ରିଣ୍ଟ ଏରିଆ ଅପସନକୁ ସିଲେକ୍ଟ କରିବେ। ଅପସନ ଏ ହେବ right answer. Next, dash is the range of cell where the lookup values you want to return by the function are located. ପ୍ରଶ୍ନ ବୁଝନ୍ତୁ ପ୍ରଥମେ। ପ୍ରଶ୍ନ କହୁଛି, dash is the range of cell, ଗୋଟେ ସେଲ୍ ର ରେଞ୍ଜ ହବ ଯେଉଁଠାରେ lookup values you want to return by the function are located, that is ହେଇଯିବ ଆପଣଙ୍କର table array. Option D is your right answer. Next question number 21 try କରନ୍ତୁ। Dash is a connection from one slide to another or connection to a web page or a file. ତ ସେଇଟା କ'ଣ କୁହାଯିବ? ଗୋଟେ ଲିଙ୍କ, ହାଇପର ଲିଙ୍କ କୁହାଯିବ। Option A, hyperlink is your right answer. Then what is the shortcut key for hyperlink? ମନେ ରଖନ୍ତୁ, କଣ୍ଟ୍ରୋଲ ସହିତ ଯେତେବେଳେ ଆପଣ K କୁ ପ୍ରେସ୍ କରିବେ, ଦେନ୍ ଆପଣଙ୍କର ହାଇପର ଲିଙ୍କ ଆକ୍ଟିଭ ହବ, ରାଇଟ୍? ମନେ ରହିଲା? ଯେତେବେଳେ ଆପଣ କଣ୍ଟ୍ରୋଲ ସହିତ K press କରିବେ, that is hyperlink active ହୁଏ। Next question number 22. The concept of getting the value from a different cell into the current cell is called. The concept of getting value କୁ କଣ କରିବେ? Different cell ର value କୁ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ cell କୁ ନେଇକି ଆସିବେ, ତ ଏଇଟାକୁ କଣ କୁହାଯିବ? Cell referencing କୁହାଯିବ। Cell referencing, option A ହୋଇଯିବ right answer. Next, dash option in Microsoft Word allows you to easily type in complex mathematical and scientific formulas. Microsoft Word ରେ ଆପଣ କେଉଁ ଅପସନ ଜରିଆରେ କିଛି ବି ମ୍ୟାଥମେଟିକାଲ ଆଣ୍ଡ ସାଇଣ୍ଟିଫିକ ଫର୍ମୁଲାକୁ ଇଜିଲି ଆପଣ ଟାଇପ୍ କରିପାରିବେ? ସେଥିପାଇଁ ଇକ୍ୱେସନ୍ସକୁ ତ ୟୁଜ୍ କରାଯାଏ। କ'ଣ ହେଇଯିବ? Option B, equations is your right answer. ଇକ୍ୱେସନ୍ସକୁ use କରାଯାଏ। Next, dash function in Excel is used to remove decimal or fractional part of the number. ଗୋଟିଏ ନମ୍ବର ଯଦି ଆପଣଙ୍କର ଫ୍ରାକ୍ସନରେ ଅଛି ଅର୍ ସେଇଟା ଯଦି ଆପଣଙ୍କର ଡେସିମଲରେ ଅଛି, ମିନ୍ସ ଦଶମିକ ସଂଖ୍ୟାରେ ଅଛି, ତ ସେଇଟାକୁ ଆପଣ ରିମୁଭ୍ କରିବା ପାଇଁ ଟ୍ରଙ୍କ ଫଙ୍କସନ ୟୁଜ୍ କରନ୍ତି। ମନେ ରଖନ୍ତୁ, ଇକ୍ୱାଲ ଟ୍ରଙ୍କ ଫଙ୍କସନକୁ ୟୁଜ୍ କରାଯାଏ। Next, very very important. The computer that shares data and resource to client computer is called. ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ ହେଇଯିବ ରାଇଟ୍ ଆନ୍ସର? ଗୋଟିଏ କମ୍ପ୍ୟୁଟର କ'ଣ କରିବ? ସେୟାର କରିବ ଡାଟା କିମ୍ବା ରିସୋର୍ସ କାହାକୁ? କ୍ଲାଏଣ୍ଟ କମ୍ପ୍ୟୁଟରକୁ। ତ ସେଇ ପ୍ରକାର କମ୍ପ୍ୟୁଟରକୁ କୁହାଯିବ server computer. Option D is your right answer. ସର୍ଭରର କାମ ହେଉଛି ସର୍ଭିସ ପ୍ରୋଭାଇଡ କରିବ କାହାକୁ? ଡିଫରେଣ୍ଟ ଡିଫରେଣ୍ଟ କ୍ଲାଏଣ୍ଟ କମ୍ପ୍ୟୁଟରକୁ। ସର୍ଭିସ ମାନେ କ'ଣ? ଯାହାକୁ କୁହାଯାଏ ଡାଟା। ସର୍ଭିସରେ ସେ କ'ଣ ପ୍ରୋଭାଇଡ କରେ? ଡାଟା ପ୍ରୋଭାଇଡ କରେ। Next, bullets and numbered list are available in dash group. କୁହନ୍ତୁ, ବୁଲେଟ୍ସ ଆପଣଙ୍କର ଏବଂ ନମ୍ବର୍ଡ ଲିଷ୍ଟ ଆଭେଲେବଲ ରହୁଛି କେଉଁ ଗ୍ରୁପ ଅଣ୍ଡରରେ? That is paragraph group ଅଣ୍ଡରରେ। Option A ହୋଇଯିବ right answer. Paragraph group is your right answer. Next, the term shutdown on Windows operating system refers to. Windows operating system ଟା ଆପଣଙ୍କର shutdown ହବ, means that is turn off the PC ହୋଇଯିବ, turn off the PC. ତାହେଲେ ଏଇ PC ର ଅର୍ଥ କ'ଣ? That is personal computer. Next, the Excel feature that allows you to show only selected rows based on a condition. ଦେଖନ୍ତୁ, Excel ର କେଉଁ ଫିଚର ମାନେ କେଉଁ ଟୁଲ ଜରିଆରେ ଆପଣ ଓନ୍ଲି ଶୋ କରିପାରିବେ କିଛି କଣ୍ଡିସନାଲ ଅର୍ କିଛି ଗୋଟେ କଣ୍ଡିସନ ଦେଇକି ରୋ କୁ ଶୋ କରିବେ? ସେଥିପାଇଁ ମିନ୍ସ କ'ଣ? ଶୋ ଆଣ୍ଡ ହାଇଡ୍ ର କଥା ଆସୁଛି। That is ଆପଣ ଫିଲ୍ଟର କୁ ୟୁଜ କରିପାରିବେ। ଫିଲ୍ଟର ର ଅର୍ଥ ହଉଛି ଶୋ ଆଣ୍ଡ ହାଇଡ୍ ପାଇଁ ୟୁଜ କରାଯାଏ। ଏଠି ସର୍ଟ ରହିଲା, ସର୍ଟ ମାନେ ଆପଣ ସଜେଇବେ ସେଇଟା ascending to descending or descending to ascending. Next, ମାନେ ବଡ ଟୁ ଛୋଟ କିମ୍ବା ଛୋଟ ଟୁ ବଡ, ବଡ ସାନ, ସାନ ବଡ, ଏମିତି ଯାହାକୁ କୁହାଯାଏ। Next, dash memory lose its information when the power is off. ମାନେ କ'ଣ ହବ ସେଇଟା? That is volatile. Okay, ସେ ଫରଗେଟ୍ କରିଯିବ ଡାଟାକୁ, ତ ସେଇଟା ହଉଛି ଆପଣଙ୍କର ରାମ୍ ହେଇଯିବ, read only memory. Read only memory. ମନେ ରଖନ୍ତୁ, ଭଲାଟାଇଲ, ଅନ୍ୟଟି ହେଉଛି non volatile. Non volatile not forget, but volatile forget କରିବ ଯେତେବେଳେ ପାୱାର ଲସ୍ ହୁଏ। Next, the term HDD in computer storage stands for. HDD ର ଫୁଲ ଫର୍ମ କ'ଣ ହେଇଯିବ କୁହନ୍ତୁ? HDD ହେଉଛି hard disk drive. Option D is your right answer. Hard disk drive ହେଉଛି ଆପଣଙ୍କର HDD। ସେମିତି SSD ର ଫୁଲ ଫର୍ମ କ'ଣ ହେଇଯିବ? SSD. SSD also use କରାଯାଏ ଷ୍ଟୋରେଜ ପର୍ପଜରେ ଏକ୍ସଟର୍ନାଲି। ଏଇଟା ହେଉଛି ସଲିଡ ଷ୍ଟେଟ୍ ଡ୍ରାଇଭ, SSD, ପରୀକ୍ଷାରେ ଆସିପାରେ। Next, dash lookup operation in Excel looks for value in the leftmost column of a table. Try କରନ୍ତୁ। Dash lookup operation, ନିମ୍ନୋକ୍ତ ମଧ୍ୟରୁ କେଉଁ lookup operation ଜରିଆରେ Excel ରେ looks for value in the leftmost column of a table? Dash lookup operation in Excel. Which option is your right answer? ପ୍ରଶ୍ନ କ'ଣ କହୁଛି? Excel ରେ ଗୋଟେ operation, that is lookup operation, ମାନେ lookup ଟା ବେସିକାଲି ଫାଇଣ୍ଡ ପର୍ପଜରେ ୟୁଜ୍ କରାଯାଏ। In the left most column of a table, ମାନେ କଲମରେ କଥା କୁହାଯାଉଛି, that is vertically, V lookup ହେଇଯିବ। Option C is your right answer. Next, what is the shortcut key for open save as dialog box in MS Access? କୁହନ୍ତୁ, ମାଇକ୍ରୋସଫ୍ଟ ଆକ୍ସେସ୍ ରେ save as dialog box open କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ସେଭ୍ ଏଜ୍ ଡାୟଲଗ ବକ୍ସ ପାଇଁ F12 କୁ ୟୁଜ୍ କରାଯାଏ। Option A is your right answer. Which of the following email protocol is used to retrieve emails from a mail server? Retrieve ଆପଣଙ୍କର ତିନୋଟି ପ୍ରୋଟୋକଲକୁ ୟୁଜ୍ କରାଯାଏ। ପ୍ରୋଟୋକଲ କ'ଣ? ପ୍ରୋଟୋକଲ ହେଉଛି କିଛି ରୁଲ ଆଣ୍ଡ ରେଗୁଲେସନକୁ ପ୍ରୋଟୋକଲ କୁହାଯାଏ। ମନେ ରଖନ୍ତୁ, କିଛି ରୁଲ ଆଣ୍ଡ କିଛି ରେଗୁଲେସନକୁ ଯାହା ଫଲୋ କରିବ, that is called protocol. ଏବଂ ଇମେଲ୍ସ, ଇଲେକ୍ଟ୍ରୋନିକ୍ସ ମେଲ୍ କ୍ଷେତ୍ରରେ ତିନୋଟି ପ୍ରୋଟୋକଲ ରହିଛି। ଗୋଟିଏ ହେଉଛି SMTP, simple mail transfer protocol। ଏଇଟା ଆପଣଙ୍କର ସେଣ୍ଡିଂ ପର୍ପଜରେ ଏବଂ ଏଇ ଦୁଇଟା ଆପଣଙ୍କର ରିସିଭିଂ ପର୍ପଜରେ ୟୁଜ୍ କରାଯାଏ। ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ଜନ 3 ଏବଂ ଇଣ୍ଟରନେଟ୍ ମେଲ୍ ଆକ୍ସେସ୍ ପ୍ରୋଟୋକଲ। But ଆପଣଙ୍କର ଏଇ ଦୁଇଟା, ମାନେ ଏଇଟା କଟିଲା, ଏଇଟା ସେଣ୍ଡିଂ ପାଇଁ। HTTP ତ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ, ତ ଏଇଟା ବି ଅଲଗା କଥା, କଟିଗଲା। ବଟ୍ ଆପଣଙ୍କର ଅପସନ୍ ବି ଆଣ୍ଡ ସି ରହିଲା। ଏଇ ଦୁଇଟା ମଧ୍ୟରୁ କେଉଁଟା ହେବ? ଦେଖନ୍ତୁ, POP3 protocol, ଏଇଟା ଆପଣଙ୍କର ଏଇ ଦୁଇଟା ରିସିଭିଂ ପାଇଁ ୟୁଜ୍ କରାଯାଏ, ଠିକ ଅଛି, ମେଲକୁ ରିସିଭ୍ କରିବା ପାଇଁ। ବଟ୍ ଏଇଠି କ'ଣ କହିଛି? Retrieve emails from the mail ସର୍ଭରରୁ, ମାନେ POP3 protocol ହେଇଯିବ। Option B is your right answer. POP3 protocol is your right answer. Next question number 34 try କରନ୍ତୁ। The block of text inserted automatically at the end of an email message is called. ପ୍ରଶ୍ନ କହୁଛି, ଗୋଟେ ଇମେଲର ଏଣ୍ଡରେ ଆପଣ ଯେଉଁ ଟେକ୍ସଟ ଇନସର୍ଟ କରନ୍ତି ଏଣ୍ଡରେ, ମାନେ ସେଇଟାକୁ କୁହାଯିବ ଇମେଲର ସିଗ୍ନେଚର କୁହାଯିବ। ଅପସନ୍ ଏ, ଇମେଲର ସିଗ୍ନେଚର। URL ର ଫୁଲ ଫର୍ମ କ'ଣ ହେଇଯିବ? ୟୁନିଫର୍ମ ରିସୋର୍ସ ଲୋକେଟର, ଯାହାକୁ ଆଡ୍ରେସ କୁହାଯାଏ। ୱେବର ଆଡ୍ରେସ ହେଉଛି URL. Next, high level languages were introduced in which generation of computer? କୁହନ୍ତୁ, କେଉଁ ଜେନେରେସନ ଅଫ କମ୍ପ୍ୟୁଟର ସମୟରେ ହାଇ ଲେଭେଲ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ କରାଗଲା? That is third generation of computer. Option C ହୋଇଯିବ right answer. Third generation of computer ବେଳକୁ ହାଇ ଲେଭେଲ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ କରାଗଲା। Next, this is the process of finding and resolving bugs during the software development process. This is the process of finding and resolving bugs. Bug ମାନେ କ'ଣ? Bug ମାନେ error. ଯେତେବେଳେ ସଫ୍ଟୱେର ଡେଭଲପମେଣ୍ଟ କରାଯାଏ, ତ ସେତେବେଳେ କିଛି ଯଦି ଏରର ଆସିବ, ରାଇଟ୍, ଏରର ଆସିବ, ସେଇଟାକୁ କୁହାଯିବ ବଗ୍। ତ ଏଇ ବଗ୍କୁ ଫାଇଣ୍ଡ କରିବା ଏବଂ ଏହାକୁ ସଲ୍ଭ କରିବା, ତ ଏଇଟାକୁ କୁହାଯିବ debugging. Option C is your right answer. କ'ଣ କୁହାଯିବ? ଡିବଗିଂ କୁହାଯିବ। ବଗ୍, ଡିବଗ୍ ମନେ ରଖନ୍ତୁ। In MS Office Word, dash is used to copy the format of the text. ଦେଖନ୍ତୁ, ଏଠି କ'ଣ କହିଲା? Copy the format of the text. ଏଠି ଟେକ୍ସଟ କଥା କହି ନାହିଁ, ଏଠି ଟେକ୍ସଟର ଫର୍ମେଟ କଥା କହିଛି। ଫର୍ମେଟ କ'ଣ କ'ଣ ହେଇପାରିବ? ଫର୍ମେଟ ହେଇପାରିବ ଟେକ୍ସଟର ଷ୍ଟାଇଲ, ଏହାର ବ୍ୟାକଗ୍ରାଉଣ୍ଡ କଲର, ଏହାର ଫରଗ୍ରାଉଣ୍ଡ କଲର, ଏହାର ସାଇଜ। ଓକେ, ଏମିତି କିଛି ଆମେ କନସିଡର କରିପାରିବା, that is format. ତ ସେଥିପାଇଁ ଆପଣ ଫର୍ମେଟ ପେଣ୍ଟରକୁ ୟୁଜ୍ କରନ୍ତି। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ସେଥିପାଇଁ କ'ଣ ୟୁଜ୍ କରାଯାଏ? Format painter. Next question number 38. Which one of the following options is used to add a blank cell above the selected cell? Right? ଗୋଟେ ସିଲେକ୍ଟେଡ ସେଲ୍ ର ଉପରେ, ଏବଭ ରେ ଗୋଟେ ବ୍ଲାଙ୍କ ସେଲ୍ ଏଡ୍ କରିବେ, ସେଥିପାଇଁ ଆପଣ କେଉଁ ଅପସନକୁ ୟୁଜ୍ କରିପାରିବେ? ଦେଖନ୍ତୁ, ପ୍ରଥମେ ରାଇଟ୍ କ୍ଲିକ୍ କରିବା, ଦେନ୍ ଇନସର୍ଟ ଅପସନକୁ ଯିବା, then shift cell down. Option D ହୋଇଯିବ right answer. Next, this is the place where we design the slide by typing and formatting. This is the place ଆମେ କ'ଣ କରନ୍ତି? ଡିଜାଇନ କରନ୍ତି କାହାକୁ ନା ସ୍ଲାଇଡକୁ, ମାନେ ମାଇକ୍ରୋସଫ୍ଟର ଏଠି ପାୱାର ପଏଣ୍ଟ କଥା କୁହାଯାଉଛି। ତ ସେଇଠି ଆପଣ ଟାଇପିଂ କରିବି କିମ୍ବା ଫର୍ମେଟିଂ କରିକି ବି ସେଇଟାକୁ କ'ଣ କରନ୍ତି? ଡିଜାଇନ କରନ୍ତି। ତ ସ୍ଲାଇଡର ପ୍ୟାନ୍କୁ ୟୁଜ୍ କରିପାରିବା। Option C is your right answer. ଆଜିର last question, what is the primary function of the router in a computer network? ରାଉଟରର ପ୍ରାଇମେରୀ ଫଙ୍କସନ୍ କ'ଣ ହବ କୁହନ୍ତୁ? Which option is your right answer? Router ରହିଛି, ଯେମିତି ମଡେମ୍ ରହିଛି ଆପଣଙ୍କର, ମଡୁଲେସନ ଆଣ୍ଡ ଡିମଡୁଲେସନ କରିବ, digital to analog, analog to digital ସିଗ୍ନାଲରେ convert କରିବ ମଡେମ୍। ସେମିତି ଗେଟୱେ ରହିଛି। ଲାଇକ୍ that ରାଉଟରର କାମ ହେଉଛି ମଲ୍ଟିପଲ ନେଟୱାର୍କକୁ କନେକ୍ଟ କରିବ ଆଣ୍ଡ ଟ୍ରାଫିକ ଭାବରେ ଗୋଟେ କାମ କରିବ, route traffic between them. Option B ହୋଇଯିବ right answer, to connect multiple networks and route traffic between them. Option B is your right answer. Simply ବୁଝନ୍ତୁ। ତ ଏହା ଥିଲା ଆପଣଙ୍କର computer mock test 2 for your OSSSC CRE ର ମେନ୍ସ ଏକ୍ଜାମ ପାଇଁ। ଓକେ, ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ ଏବଂ ଆପଣ ଏହାର PDF ନୋଟଟିକୁ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.